ନମସ୍କାର ଦର୍ଶକ ବନ୍ଧୁ, ଦୁନିଆ ହାଲଚାଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି କାର୍ଯ୍ୟକ୍ରମରେ ଆମେ ଏଇଭଳି ଜଣେ ମହିଷୀ ମହିଳାଙ୍କୁ ଭେଟିବା, ଯିଏକି 3 ଦଶନ୍ଧି ଧରି ନିଜର ରାଜନୈତିକ, ସାହିତ୍ୟିକ ଏବଂ ସାମ୍ବାଦିକତା କ୍ଷେତ୍ରରେ ଚହଳ ସୃଷ୍ଟି କରିଥିବା ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ କଥା ଆପଣମାନେ ଆଗରୁ ବି ଜାଣିଥିବେ। ତଥାପି ମୁଁ ଆପଣଙ୍କୁ ତାଙ୍କ ସହିତ ପରିଚୟ କରାଇ ଦେଉଛି। ସେ ହେଉଛନ୍ତି ଜୟନ୍ତୀ ପଢ଼ିଆରୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ରାଜନୀତି ବ୍ୟତୀତ ଆପଣ ଜଣେ ଲେଖିକା। କେତେବେଳେ ସମୟ ପାଆନ୍ତି ଲେଖିବା ପାଇଁ?
ଭାରତୀୟ ଜନତା ପାର୍ଟିରେ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ବହୁତ ବିଜି ରହୁଥିବା ସମୟରେ ମଧ୍ୟ ମୋର ସାହିତ୍ୟ ପ୍ରତି ବହୁତ ଅନୁରାଗ ରହିଛି। ମୁଁ ଯେତେବେଳେ ମୋର ବି ଇଚ୍ଛା ହୁଏ, ସେତେବେଳେ ଲେଖିବାକୁ ସମୟ ନ ପାଇଲେ ବି କମ୍ ସେ କମ୍ ତ ପାହାନ୍ତିଆ ଉଠିକି, ମାନେ 4:30, 5ଟାରେ ମୋର ଲେଖା ମନକୁ ଆସେ। ଆଉ ସେତେବେଳେ ଲେଖେ, 7ଟା 8ଟା ପର୍ଯ୍ୟନ୍ତ ବସିଯାଏ। ଆଉ ସେଇ ସମୟରେ ମୋର ପିଲାମାନେ ମଧ୍ୟ ସେଇ ପାହାନ୍ତିଆ ଉଠିକି ତାକୁ ପାଠ ପଢ଼ିବା ସମୟରେ ମୋର ଏଇ କାମ ବି ଚାଲୁ ରଖିଥାଏ।
ମ୍ୟାଡ଼ାମ୍, ଓଡ଼ିଶାରେ ବିଜେପି ଓ ବିଜେଡ଼ି ଦଳ ବାହାରେ ପରସ୍ପର ବିରୋଧୀ, କିନ୍ତୁ ଭିତରେ କୋଳାକଳି। ଏ ଅଭିଯୋଗର ଉତ୍ତର ଆପଣ କେମିତି ରଖିବେ?
ସେଟା ଠିକ୍ ନୁହେଁ। ଲୋକମାନେ ତ କହନ୍ତି, ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାର ଭଲ ସମ୍ପର୍କ ରୁହେ, ତ ସ୍ୱାଭାବିକ କଥା ଅଛି। ପ୍ରତ୍ୟେକ ମାନେ କେନ୍ଦ୍ରର ପ୍ରତ୍ୟେକ ରାଜ୍ୟରେ ସମସ୍ତ ମୁଖ୍ୟମନ୍ତ୍ରୀ ସହିତ ସେମାନଙ୍କର ସହଯୋଗ ରହିଥାଏ। ଆଉ ବିନା ରାଜ୍ୟ ବି କେନ୍ଦ୍ରର ସହଯୋଗ ବିନା ରାଜ୍ୟ ଚାଲିବ କେମିତି? ତେଣୁ ଯେତେବେଳେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କର ଉଭୟଙ୍କର ଗୋଟେ ଭଲ ସମ୍ପର୍କରେ ଚାଲୁଥାଏ, ସେତେବେଳେ ଲୋକମାନେ କହନ୍ତି କିଏ ତ କୋଳାକୋଳି କହେ, କିଏ ତ ସଲାସୁତୁରା କହେ, ଏସବୁ ଭିତ୍ତିହୀନ।
ଠିକ୍ ଅଛି ମ୍ୟାଡ଼ାମ୍। ଆପଣ ଏକ ସାହିତ୍ୟ ପତ୍ରିକା ସମ୍ପାଦନା କରୁଛନ୍ତି। ତେବେ କେଉଁ ଉଦ୍ଦେଶ୍ୟ ରଖି ସାହିତ୍ୟ ପତ୍ରିକା ପ୍ରକାଶ କରିବାକୁ ଚାହିଁଲେ?
ମୁଁ ତ ନିଶ୍ଚିତ ଭାବେ ଧନ୍ୟବାଦ ଦେଇ ମୋ ସ୍ୱାମୀ ପତିଦେବ, ମାନେ ଇଞ୍ଜିନିୟର ଲଡ଼କିଶୋର ପଢ଼ିଆରୀଙ୍କୁ। ସିଏ ତାଙ୍କର ସାହିତ୍ୟ ପ୍ରତି ଅନୁରାଗ ରହିଛି, ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ରହିଛି। ତେଣୁକରି ସିଏ ତାଙ୍କରି ପ୍ରେରଣାରେ ମୋତେ ଗୋଟେ ଉତ୍ସାହ ଆଣିଥିଲା। ସେ ଉତ୍ସାହରେ ଆଜି ମଧୁର ଭାରତୀ ଗୋଟେ ଓଡ଼ିଆ ସାହିତ୍ୟ ପତ୍ରିକା, ମାନେ ତ୍ରୈମାସିକ ପତ୍ରିକା, ସେ ସବୁ ରୁଚିର ଲେଖା ସେଠି ଲେଖା ମାନେ ସ୍ଥାନିତ କରାଯାଏ। ଇଭେନ୍ ପ୍ରବନ୍ଧ, ଗଳ୍ପ, ନାଟକ ଏବଂ ତା ସହିତ ଭ୍ରମଣ କାହାଣୀ ଏବଂ ଅନୁବାଦ ଏବଂ ଗୋଟେ ବ୍ୟକ୍ତିତ୍ୱ ଥିବା ଗୋଟେ ଲୋକଙ୍କର ବ୍ୟକ୍ତିତ୍ୱ କାହାଣୀ ମଧ୍ୟ ଆମେ ସେଠି ସ୍ଥାନିତ କରିଥାଉ। କବିତା ବି ସ୍ଥାନିତ କରିଥାଉ। ଏହା ମୋ ପ୍ରତି କହିବାକୁ ଗଲେ ସାହିତ୍ୟ ମୋର ଗୋଟେ ଜୀବନ। ତେଣୁ ସାହିତ୍ୟ ପ୍ରତି ଅନୁରାଗ ରହିବା ସତ୍ତ୍ୱେ ମୋର ଭାବିଲି ଗୋଟେ ମେଗାଜିନ୍ କରିବା ଆଉ ସାହିତ୍ୟକୁ ପ୍ରଚାର ପ୍ରସାର ଦିଗରେ ଆଗେଇ ନେବା।
ଖୁବ୍ ଭଲ କଥା ମ୍ୟାଡ଼ାମ୍। କିନ୍ତୁ ଆପଣ ସମ୍ବାଦପତ୍ରଟି ନ ଛାପି ଏ ସାହିତ୍ୟ ପତ୍ରିକା ଆଡ଼କୁ କାହିଁକି ମନ ବଡ଼େଇଲେ? ଯଦିଓ କହୁଛନ୍ତି ଆପଣଙ୍କର ଅନୁରାଗ ରହିଛି, ତଥାପି ପ୍ରତ୍ୟେକ ରାଜନେତା ଗୋଟିଏ ଗୋଟିଏ ସମ୍ବାଦପତ୍ରର ମାଲିକ ରହୁଛନ୍ତି। ଆଉ ସମ୍ବାଦପତ୍ରରେ ଯେତିକି ପ୍ରଚାର ପ୍ରସାର ହେବ, ଆପଣ କ'ଣ ପ୍ରଚାର ପ୍ରସାର ଚାହୁଁନାହାନ୍ତି?
ନାଇଁ, କିଛି ସ୍ୱାର୍ଥ ରହିତ ରଖି ତ ସାହିତ୍ୟକୁ ପ୍ରଚାର କରିବା ଦିଗରେ ମୋର ସେଇ ମାନେ ମନରେ ଭାବନା ସେଇଟା ନାହିଁ। ମନରେ ଆବେଗ ରହିଛି ଯେ ସାହିତ୍ୟକୁ ପ୍ରଚାର କରିଲେ, ଯେହେତୁ ଆମର ଲୁପ୍ତ ପାଇଯାଉଥିବା ସାହିତ୍ୟ, ସଂସ୍କୃତି, ପରମ୍ପରା, ଲୋକବାଦ୍ୟ, ଲୋକନୃତ୍ୟ, ଲୋକନୃତ୍ୟକୁ କିଏ ଉପରକୁ ଉଠେଇବ? ସମସ୍ତେ ଚାହାନ୍ତି ଯେ ସେମାନେ ପତ୍ରିକାରେ ଆମେ ଗୋଟେ କ'ଣ ସାମ୍ବାଦିକତା ଗୋଟେ କରିବୁ, ଗୋଟେ ପେପର ଗୋଟେ ଛାପିବୁ, ବିଭିନ୍ନ ଦିନରେ ବିଭିନ୍ନ ଘଟଣା, ଆଜି କନ୍ୟା ଭ୍ରୂଣ ହତ୍ୟା, ଆଜି ଜନ୍ମ ମହୋତ୍ସବ, ଏଇଟା ସବୁ ଆମେ ଛାପିବୁ। ଏଇଟା ତ ସେଇଟା ସାଧାରଣ କଥା, ଅନେକ ଲୋକଙ୍କର ପତ୍ରିକା ଅଛି। କିନ୍ତୁ ଯାହା ଆମର ଯେଉଁ ସାହିତ୍ୟ ସଂସ୍କୃତି, ଯେଉଁ ପରମ୍ପରା ରହିଛି, ଐତିହ୍ୟ ଯେଉଁ ରହିଛି, ଐତିହ୍ୟକୁ କିଏ ଆଗକୁ ନେବ? ତାକୁ ନେଇକି ଆମେ ତ ବଞ୍ଚିବାର ରାହା ରହିଛି ଆଉ ଆମର ପରିଚୟ ବି ତିଆରି ହେଇପାରୁଛି। ତେଣୁକରି ଭବିଷ୍ୟତ କଥା ମୁଁ କହିପାରୁନି, ମେ ବି ହେଇପାରେ, କିନ୍ତୁ ମୋର ସାହିତ୍ୟ ପ୍ରତି ବହୁତ ଅନୁରାଗ ଅଛି। ତେଣୁ ପତ୍ରିକା ଛାପିବା ଆଗେ ମୋ ମନ ଭିତରେ ଆଗ୍ରହ ସୃଷ୍ଟି ହେଇଛି।
ଠିକ୍ ଅଛି ମ୍ୟାଡ଼ାମ୍। ଆପଣ ତ ଆମର ଦର୍ଶକ ବନ୍ଧୁଙ୍କୁ ଯେ ସାହିତ୍ୟ ପ୍ରତି ଅନୁଗ୍ରହ କଥା କହିଲେ, କିନ୍ତୁ ସାହିତ୍ୟ ବାଦେ ମୁଁ ଆଉ ଗୋଟିଏ ଜିନିଷ କହୁଛି। ଆପଣ ତ ରାଜନୀତିରେ ବି ଧୁରନ୍ଧର, ଆପଣ ଇଲେକ୍ସନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି। ତେବେ ଆପଣ ପରାସ୍ତକୁ କେମିତି ଭାବେ ଗ୍ରହଣ କରନ୍ତି?
ମୁଁ ତ କହିବି ବହୁତ ଦୀର୍ଘ ବର୍ଷ ମେଣ୍ଟ ଥିଲା। ମେଣ୍ଟ ପରେ ମେଣ୍ଟ କଟିଲା ପରେ ତ ମୁଁ ବିଧାୟକ ହିସାବରେ ପୋଲସରାରେ ପ୍ରତିଦ୍ୱନ୍ଦିତା କରିଥିଲି। ମୁଁ ତାକୁ ପରାଜୟ ମୁଁ ଭାବୁନାହିଁ। ମୁଁ ଭାବୁଛି ଗୋଟେ ଯୁଦ୍ଧରେ ମୁଁ ଅବତୀର୍ଣ୍ଣ ହେଇଛି। ଯିଏ ଯେଉଁ ଯେଉଁ ଯୁଦ୍ଧରେ ଅବତୀର୍ଣ୍ଣ ହୁଏ, ସେ ତ ବୀରାଙ୍ଗନା। ମୁଁ ସେଇ ହିସାବରେ ଭାବୁଛି, ନିଜେ ଗୋଟେ ବୀରାଙ୍ଗନା ବୋଲି ଭାବିଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ପ୍ରତିବନ୍ଧକ ସେ ସୃଷ୍ଟିକୁ ତାକୁ ମାନେ ଆମେ ଜାଣୁଛେ ପ୍ରତିକୂଳ ଅବସ୍ଥା ଦେଇ ଗତି କରୁଛେ। ରାଜନୀତି କ୍ଷେତ୍ର ଏମିତି ପ୍ରତିକୂଳ ଅବସ୍ଥା ଦେଇ ଗତି କରିକି ଆମେ ଯେ ଗଲୁ, ସେଟା ମୁଁ କେବେ ବି ପରାଜୟ ବରଣ କରୁନି। ଆଉ ଆଜି ମଧ୍ୟ ଦେଖନ୍ତୁ, ଲୋକଙ୍କର ଯେଉଁ ଆଗ୍ରହ ରହିଛି, ଏବଂ ଜନସାଧାରଣଙ୍କର ଯେଉଁ ଇଚ୍ଛା ରହିଛି, ତାକୁ ଯେଉଁ ମୁଁ କାର୍ଯ୍ୟରେ କରି ଲାଗୁଛି, ମୁଁ ଭାବୁଛି ଯେ ମାନେ ଜିତିଥିବା ଲୋକଟି ବୋଧେ ପରାଜୟ ଅଛି ଏବଂ ପରାଜୟ ଲୋକଟି ବୋଧେ ଜିତି ଯାଇଛି।
ଖୁବ୍ ଭଲ କଥା ମ୍ୟାଡ଼ାମ୍ କହିଲେ। କିନ୍ତୁ ଆପଣ ପୁଣି ଇଲେକ୍ସନରେ ଠିଆ ହେବା ପାଇଁ ଇଚ୍ଛୁକ ଅଛନ୍ତି କି?
ସେ ତ ପାର୍ଟିର ନିଷ୍ପତ୍ତି, ପାର୍ଟି ଯାହା ନିଷ୍ପତ୍ତି ନେବ, ସେଇଟା ମୋର ନିଷ୍ପତ୍ତି ନୁହେଁ।
ପାର୍ଟି ଉପରେ ଆପଣ ଛାଡ଼ୁଛନ୍ତି, ତଥାପି ଆପଣଙ୍କର ବ୍ୟକ୍ତିଗତ କିଛି ଇଚ୍ଛା ନିଶ୍ଚିତ ହେଇଥିବ।
ହଁ, ତ ଆପଣ ଯେଉଁ କଥାଟା କହିଲେ, ଭଲ ପ୍ରଶ୍ନଟେ କରିଲେ। ଆମେ ଦେଖୁଛୁ ଯେ ଲୋକଙ୍କ ମଧ୍ୟରେ ବହୁତ ଗୁଡ଼ିଏ ସ୍ପିଡ଼ିର ବ୍ୟବସ୍ଥା ଭିତରେ ଲୋକଙ୍କୁ ଆମେ ଯେଉଁ ସେବା ଯୋଗେଇ ପାରିବା, ଯେ ଯୋଗେଇ ପାରିବାର ମାଧ୍ୟମ ହେଉଛି ଗୋଟେ ରାଜନୀତି କ୍ଷେତ୍ର। ରାଜନୀତି କ୍ଷେତ୍ରରେ ଗୋଟେ ଆମର କ୍ଷମତା ଗୋଟେ ଅଛି। କ୍ଷମତା ଆମ ହାତକୁ ଆସିଲେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ଆହୁରି ତୀବ୍ର ଗତିରେ ଆମେ ତାଙ୍କର ସେବା ସହାୟତା ଆମେ ଯୋଗେଇ ଦେଇପାରିବୁ। ଏଇ କ୍ଷେତ୍ରରେ ମୋର ଇଚ୍ଛା ବି ରହିଛି। ଯେହେତୁ ମୋ ସ୍ୱାମୀ ବି ଜଣେ ଇଞ୍ଜିନିୟର, ଆମେ ସେମିତି ଗୋଟେ ଭଗବାନ କିଛି ଗୋଟେ ଅଭାବ କରିନାହାନ୍ତି। କିନ୍ତୁ ଆମର ଇଚ୍ଛା ବି ହେଉଛି ଯେ ଲୋକଙ୍କ ପାଇଁ କିଛି କରି, ଜନ୍ମ ହେଇଛି ମାନେ ଲୋକଙ୍କ ପାଇଁ ଗୋଟେ କିଛି କରିବା, କରିବାର ଯେଉଁ ଇଚ୍ଛାର ଯେଉଁ ପ୍ରୟାସ ଯେଉଁ ରହିଛି, ସେଇଟା ମୁଁ ଭାବୁଛି ଯେ ଏଇ କ୍ଷେତ୍ରର ମୋ ବି ଶ୍ରମଣ ଆପଣ କହିଲେ ଯେଭଳି ଭାବରେ ଯେ ଆପଣଙ୍କର ଇଚ୍ଛା ଅଛି କି ପ୍ରତିଜ୍ଞା କରିବାକୁ, ନିଶ୍ଚିତ ଇଚ୍ଛା ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର ଇଚ୍ଛା ବଳବତୀ ହଉ, ସେୟା ବି ଆମେ ଚାହୁଁଛୁ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଦିଗହରା, ବର୍ତ୍ତମାନ ସେମିତି ଆଖିଦୃଶିଆ ଭଳି ମହିଳାମାନଙ୍କର ଉନ୍ନତି ହେଉଥିବା ଲକ୍ଷ୍ୟ କରାଯାଉନି। ସେଥିରେ ଆପଣ କ'ଣ ମତ ରଖିବେ?
ଗଞ୍ଜାମ ଜିଲ୍ଲା ଗୋଟେ ରକ୍ଷଣଶୀଳ ଜିଲ୍ଲା। ସେଇଠି ମାନେ ମହିଳାମାନଙ୍କୁ ବାହାରକୁ କରିବା ପାଇଁ କୌଣସି ପୁରୁଷମାନଙ୍କର ଇଚ୍ଛା ବି ନଥାଏ। ଆଉ ସେମାନଙ୍କର ଇଚ୍ଛା ଥାଏ କ'ଣ ନା, ମୁଁ ଗୋଟେ ପୁରୁଷ, ମୋର ସ୍ତ୍ରୀ ଯାଇକି ମୋର ଭଉଣୀଟି କାହିଁକି ରାଜନୀତି କ୍ଷେତ୍ରକୁ ଆସିବ, ଏଇ କଥା ଚିନ୍ତା କରନ୍ତି। ତ ଏଇ କ୍ଷେତ୍ରକୁ ଚିନ୍ତା କଲାବେଳେ ସେମାନେ ଆସିବେ କେମିତି? ଆପଣ ବିଶ୍ୱାସ କରିବେନି, ଗୋଟେ ଦୌଡ଼ କ୍ଷେତ୍ରରେ ଗୋଟେ ମହିଳା କଲେଜକୁ ଯାଇଥିଲି, ସେଠି ଛାତ୍ରୀମାନଙ୍କର ଏତେ ଆଗ୍ରହ ଥିଲା, କହିଲେ କି ଶହ ଶହ ମାନେ ଛାତ୍ରୀ କହିଲେ ଆମେ ବି ସେ ଦୌଡ଼ରେ ସାମିଲ ହବୁ। ଅର୍ଥାତ୍ ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ପରମ୍ପରା ଭିତରେ ମହିଳାମାନଙ୍କୁ ଯେଉଁ ଛନ୍ଦି ବନ୍ଦିକି ରଖିଦେଇଛନ୍ତି, ଯାହାଫଳରେ ସେମାନେ ଆଗକୁ ଆସିପାରୁନାହାନ୍ତି, ରାଜନୀତି କ୍ଷେତ୍ରରେ ଅବତୀର୍ଣ୍ଣ ହେଇପାରୁନାହାନ୍ତି। ଏବଂ ଆପଣମାନେ ବି ଦେଖିଥିବେ, ମାନେ ପ୍ରକୃତ ସତ୍ୟ କଥା କହିବାକୁ ଗଲେ ମୁଁ ନିଜେ ଅଙ୍ଗେ ନିଭେଇଥିବା କଥା ଯେ ଯିଏ ବି ଆଜି ଶତକଡ଼ା 50% ଭାଗ ପଞ୍ଚାୟତରେ ତ ତାଙ୍କୁ ଅଧିକାର ଦେଇଥିଲେ ମଧ୍ୟ କେତୋଟି ମହିଳା ଆଜି ନିଜର ସ୍ୱଇଚ୍ଛାରେ ନିଜର କ୍ଷମତାଟାକୁ ସେମାନେ ପ୍ରୟୋଗ କରିପାରୁଛନ୍ତି? କେତେ ସ୍ୱାଦ ସେମାନେ ଚାଖିଛନ୍ତି? ତାଙ୍କର କିଏ ତାଙ୍କର ପଛରେ ଥିବା ତାର ପୁରୁଷଟେ ହଉ, ତାର ସ୍ୱାମୀଟେ ହଉ, ତାର ଭାଇଟେ ହଉ, ଏଇ କ୍ଷେତ୍ରରେ ଆଗେଇଛନ୍ତି। ତେଣୁକରି ବିଜେପିର ସଂଗଠନ ଯେ ଦିଗହରା, ଏ ଦିଗହରା ନୁହେଁ, ଇଏ କରିବା ପାଇଁ ପ୍ରୟାସ ଜାରି ରଖୁଛି। ଆଉ ଆପଣମାନେ ଦେଖିଥିବେ ୟାକୁ ଅନ୍ୟାନ୍ୟ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଗଞ୍ଜାମ ଜିଲ୍ଲାର ମହିଳାମାନେ ରାଜନୀତି କ୍ଷେତ୍ରକୁ ଆସିବାକୁ ଯେତିକି ପସନ୍ଦ କରନ୍ତି, ତାଙ୍କ ପଛରେ ପରିବାର ବ୍ୟକ୍ତି ଥିବା ବନ୍ଧୁମାନେ ସେତିକି ଆଗକୁ ନେବାକୁ ଚାହୁଁନାହାନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ମହିଳାମାନଙ୍କ ଉନ୍ନତି ତ କାମ କରିଛନ୍ତି ଗୋଟେ। ଆପଣ ଏମିତି କିଛି ଘଟଣା କୁହନ୍ତୁ, ଆପଣଙ୍କ ଜୀବନରେ ଆପଣ କେଉଁ ମହିଳା, କେଉଁ ଘଟଣାଟି ଆପଣ ଚର୍ଚ୍ଚିତ ହେଇଛନ୍ତି?
ଦେଖନ୍ତୁ, ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ମୁଁ ଯେତେବେଳେ ଛାତ୍ରନେତ୍ରୀ ଥିଲି, ସେଇ ସମୟରେ ଗୋଟେ ଅଞ୍ଜନା ଇସ୍ୟୁ ଆସିଥିଲା। ସେ ଅଞ୍ଜନା ଇସ୍ୟୁରେ ମୋତେ ମାନେ ଆରେଷ୍ଟ କରିବାକୁ ପୋଲିସ ଚାହୁଁଥିଲେ ଯେ ମୁଁ ଯେତେବେଳେ ଷ୍ଟ୍ରାଇକ୍ କରିଥିଲି, ରାସ୍ତାରୋକ କରିଥିଲି, ସେତେବେଳେ ଆମକୁ ଗୋଟେ ଖାଲ ଭିତରେ ବି ଲୁଚିବାକୁ ବି ପଡ଼ିଥିଲା ସେଇ ସମୟରେ ଆମକୁ। ଏବଂ ଆମ ଜୀବନରେ ଘଟିଥିବା ଘଟଣା ଗୁଡ଼ିକ ଆପଣ ଦେଖିଥିବେ, କୋଦଳା ପୋଲିସ ଷ୍ଟେସନ, କୋଦଳା ପୋଲିସ ଷ୍ଟେସନରେ ଗୋଟେ ଝିଅକୁ, ଅବିବାହିତ ଝିଅକୁ ଜଣେ ଚୁନି ତାର ଟାଣିଦେଲା ବୋଲି ସେଠାରେ ଲୋକ ବହୁତ ସଂଘର୍ଷ ହେଇଥିଲା। ସେ ସଂଘର୍ଷ ଭିତରେ ମୁଁ ଯେତେବେଳେ ସଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି, ମୁଁ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲି। ଯେତେବେଳେ ପହଞ୍ଚିଲି, ଦେଖିଲି ସେଇଠି ପୋଲିସ ଷ୍ଟେସନରେ ଗୋଟେ ବି ପୋଲିସ ନାହିଁ, ସେଇଠି ଗାଁରେ ଗୋଟେ ବି ଲୋକ ନାହାନ୍ତି, କେବଳ ମହିଳାମାନେ ଅଛନ୍ତି। ସେ ମହିଳାମାନଙ୍କୁ ମଧ୍ୟ ଦେଖିବେ, ତାର ପ୍ରତ୍ୟେକ ଅଙ୍ଗରେ କାହାର ବୁଟ୍ ମାଡ଼, କାହାର ଲାଠି ମାଡ଼, କାହାର କ'ଣ ହେଇଛି, କାହାର ଚିରି ହେଇଛି, କାହାର ମୁଣ୍ଡ ଫାଟିଛି, ଏଇଭଳି ଭାବେ ମହିଳା କରିଛନ୍ତି। ଆରେ ମୁଁ କରିବାର କାରଣ କ'ଣ? ଯେତେବେଳେ ସେମାନଙ୍କୁ ପଚାରିଲି, ସେମାନେ କହୁଛନ୍ତି ଯେ ଆମ ଲୋକମାନଙ୍କୁ ବାନ୍ଧିବାକୁ ଆସିଥିଲେ, ଆମେ ପ୍ରତିବାଦ କଲୁ ବୋଲି ଆମକୁ ଏଭଳି ମାଡ଼ ଦେଇଛନ୍ତି। ଏହାର ନିଛକ ସତ୍ୟ କଥାଟା ଆପଣ କହୁଛି। ଆଉ ଆମେ ଯେତେବେଳେ ଭିତରକୁ ଗଲୁ, ଆମକୁ ମଧ୍ୟ ବନ୍ଦ କରିଦେଇଥିଲେ। ମୁଁ ତାପରେ ଗୋଟେ ବାଇକ୍ରେ ଲୋକଙ୍କ ସହିତ ମୋର ଟିମ୍ ନେଇକରି ଯାଇଥିଲି, ସେଠି ପହଞ୍ଚିଥିଲି। ସେମାନଙ୍କୁ ଦେଖାଉଥିଲେ, ମୁଁ ଯେହେତୁ ଗୋଟେ ସ୍ୱରୂପରେ ମହିଳା, ମହିଳାଙ୍କର କୋଉଠି କୋଉଠି ମାଡ଼ ସେଠି ଦେଖାଉଥିଲେ। ଏଇଟା ମୋ ମନକୁ ବହୁତ କଷ୍ଟ ବି ଦେଇଥିଲା।
ଏବଂ ତା ସହିତ କହୁଥିଲେ, ଏ କିଏ ସରକାର ଚାଲିଛି? ସେମାନେ ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ଯାଉଛନ୍ତି, ତାର ଡାକ୍ତର ବି ତାଙ୍କର ଟ୍ରିଟମେଣ୍ଟ ବି କରୁନାହାନ୍ତି। କହୁଛନ୍ତି, ନା ନା, ଆମେ କରିପାରିବୁ ନାହିଁ। ସେ ଯେତେବେଳେ କହୁଛନ୍ତି ଯେ ଆମ ସ୍ୱାମୀଟା ଆମ ପାଖରେ ରହୁ, ସେଇଟା ବି କରିପାରିବେନି। ଏ କି କଥା? ଯେତେବେଳେ ମୁଁ ଏସ୍ପିଙ୍କୁ ଫୋନ୍ କଲି, ସେତେବେଳେ ଏସ୍ପି କହୁଛନ୍ତି, କେହି ନାହାନ୍ତି। ମୁଁ ନା, ବିଲକୁଲ ନାହିଁ, ଜଣେ ଚୌକିଦାର ହିଁ ସେଇଠି ଅଛନ୍ତି। ସେଇ କଥାଟା ଗଲାକୁ ଆପଣ କେମିତି ଲାଗିବ କୁହନ୍ତୁ? ଆମେ କାହାକୁ ଗୁହାରି କରିବା? ଏବଂ ତା ସହିତ ମୋ ଜୀବନରେ ଘଟିଥିବା କିଛି ଘଟଣା ମୁଁ କହିଯାଉଛି। ରଘୁନାଥ ମହାନ୍ତି ଯେତେବେଳେ ମନ୍ତ୍ରୀ ଥିଲେ, ଯେ ବର୍ଷା ସୋନିଙ୍କ ଇସ୍ୟୁ ଉପରେ ଯେଉଁ ଘଟଣାଟା ହେଲା, ସେ ଘଟଣା ଉପରେ ଆମେ ତାର ପ୍ରତିବାଦ କରିଥିଲୁ ଯେ ଗୋଟେ ପରିବାର, ଗୋଟେ ବଧୂ ଉପରେ କାହିଁକି ଏଭଳି ନିର୍ଯାତନା ହେବ, ତାର କେଉଁଠି ଦୋଷ ରହିଛି? ସେ ଦୋଷକୁ ଆଧାର କରି ଆମେ ତାର ଗିରଫ ଦାବି କରିଥିଲୁ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ବି ଆସୁଥିଲେ, ମାନେ ଆସେମ୍ବଲିକି ଯିବା ପାଇଁ, ସେତେବେଳେ ଆମେ କଳା ପତାକା ଦେଖେଇଥିଲୁ। ଆପଣ ଦେଖେଇବି, ଆପଣଙ୍କୁ ଫଟୋ ବି ଦେଖେଇବି। କଳା ପତାକା ନେଇ ଗଲାବେଳେ ସେମାନେ କେହି ଇଣ୍ଟେଲିଜେନ୍ସ ଜାଣିପାରିଲେ ନାହିଁ ଯେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କଳା ପତାକା ଦେଖାଇବାକୁ ଆସିଛି। ସେଥିରେ ମୁଁ ସକ୍ସେସ୍ ହେଇଥିଲି ଆଉ ସେମାନେ ଗିରଫ ହେଇଥିଲେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନ୍ୟାୟ ମାଗିଥିଲୁ, ନ୍ୟାୟରେ ମଧ୍ୟ ଆମେ ତାହାର ନ୍ୟାୟ ମଧ୍ୟ ପାଇଥିଲୁ। ଏମିତି ଅନେକ ଘଟଣା ବି ଚାଲିଛି। ମୁଁ ତ କହିଲେ ଆହୁରି ଅଧିକା ସଂଖ୍ୟା ଲାଗିବ। ଆଉ ମୁଁ ସବୁବେଳେ ଆମର ମଧ୍ୟ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ବି ସଭାପତି ଅଛି। ସବୁବେଳେ ବି ମହିଳାମାନଙ୍କର ସପକ୍ଷର କଥା ମୁଁ କହୁନି, ମହିଳାମାନେ ଯେଭଳି ଭାବେ ନ୍ୟାୟ ପାଇବେ, ମହିଳାମାନେ ଯେଉଁମାନେ ବି ଅନ୍ୟାୟ ବି କରୁଛନ୍ତି ତାଙ୍କୁ କାଉନସିଲିଂ କରିବା ଏବଂ ତାହା ସହିତ ମଧ୍ୟ ନ୍ୟାୟର ପ୍ରତିବାଦର ସ୍ୱରୂପ ଉଠାଇବା ପାଇଁ ମଧ୍ୟ ମୁଁ ସବୁବେଳେ ତାଙ୍କୁ ଇଚ୍ଛା କରିଥାଏ ଆଉ ତାଙ୍କୁ ଇଚ୍ଛା ବି କରିଥାଏ।
ମ୍ୟାଡ଼ାମ୍, ଆପଣ ରାଜନୀତି ତ ପ୍ରତିଷ୍ଠିତ ହେଇପାରିଛନ୍ତି, କିନ୍ତୁ ରାଜନୀତିରେ ବର୍ତ୍ତମାନ ବିଜେଡ଼ିର ପ୍ରାଧାନ୍ୟ ଓଡ଼ିଶାରେ ଚାଲିଛି, ବିଜେପିର ମଧ୍ୟ ପ୍ରାଧାନ୍ୟ କିଛି କମ୍ ନୁହଁ। ତଥାପି ଆପଣ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆପଣ ବିଜେପିକୁ କାହିଁକି ଆବରି ନେଲେ?
ସ୍ୱାଭାବିକ କଥା, ଇଏ ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ। ପ୍ରଭୁ ରାମଚନ୍ଦ୍ର ବି କହିଥିଲେ, ଜନନୀ ଜନ୍ମଭୂମି ସେ ସ୍ୱର୍ଗାଦପି ଗରୀୟସୀ। ଯୋଉଠି ଜନନୀ କି, ଯୋଉଠି ଜନ୍ମଭୂମି କି ଯିଏ ପ୍ରାଧାନ୍ୟ ଦିଏ, ଯିଏ ଗୁରୁତ୍ୱ ଦିଏ, ସିଏ ନା ମୋ ପାଇଁ ବହୁତ ବଡ଼। ଯେହେତୁ ଭାରତୀୟ ଜନତା ପାର୍ଟିରେ ତାହା ହିଁ ଅଛି, ତେଣୁ ତାକୁ ହିଁ ଆବରି ନେଇଛି।
ଗୋଟିଏ ପଟେ ନବୀନ ପଟ୍ଟନାୟକ ଆଉ ଗୋଟିଏ ପଟେ ନରେନ୍ଦ୍ର ମୋଦି। ଆପଣ କାହିଁକି ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହେଲେ?
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଆକୃଷ୍ଟ ସେତେବେଳେ ତ ନଥିଲେ, ଅଟଳ ବିହାରୀ ବାଜପେୟୀ ଥିଲେ। ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକଳାପ ଆପଣମାନେ ଦେଖିଥିବେ, ବହୁତ ଖୁବ୍ କମ୍ ସମୟ ଭିତରେ ସେ ଯେଉଁଭଳି ଭାବରେ, ଯେଉଁଟାକି ଏତେ ବର୍ଷ ସରକାର କେହି ବି କିଛି କରିପାରୁନଥିଲେ, ଆପଣ ଦେଖନ୍ତୁ, 370 ଧାରା ହଉ, ଆଜି 35A ହଉ, ଆଜି ଆପଣ ଦେଖନ୍ତୁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କଥା ହଉ, ଆଜି ତ୍ରିତଲାକ କଥା ହଉ, ଆଜି ରାମ ମନ୍ଦିର ଇସ୍ୟୁ କଥା ହଉ, ଆଜି ସମସ୍ତଙ୍କର ସମାନ ଭାଇଚାରା କଥା ହଉ, ଆଜି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି କରିଯାଇଛନ୍ତି, ସେଇଟା ମୁଁ ନିଶ୍ଚିତ ଭାବେ ଆମକୁ ଗ୍ରହଣୀୟଯୋଗ୍ୟ ହେଇଛି। ଏବଂ ସେ ଯେତେବେଳେ ଲାଲକିଲ୍ଲାରେ ପ୍ରଥମ ପ୍ରଧାନ ହିସାବରେ ସେ କହିଲେ, ମୁଁ ଗୋଟେ ସେବକ ଅଛି, ସେତେବେଳେ ମୋ ମନକୁ ମଧ୍ୟ ଛୁଇଁଥିଲା, ଲୋକଙ୍କ ମନକୁ ମଧ୍ୟ ଛୁଇଁଥିଲା। ସେ ଆସ୍ଥା ସମସ୍ତଙ୍କ ପାଖରେ ଏମିତି ପ୍ରକଟ କରିଛି, ଯାହାଫଳରେ ସେ ବାର ବାର ମଧ୍ୟ ଜିତିକିରି ଆସୁଛନ୍ତି।
ମ୍ୟାଡ଼ାମ୍, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କ ମହିଳାଙ୍କ ବର୍ତ୍ତମାନ ସମ୍ପ୍ରତି ଏଇ କ୍ଷେତ୍ରରେ ଆପଣ ରାଜନୀତି ନା ସାହିତ୍ୟ ନା ସମାଜ ସେବା, ଏଇ କ୍ଷେତ୍ରରେ ଆପଣଙ୍କ ସୋସାଇଟିକୁ ବାର୍ତ୍ତା କ'ଣ ରହିବ?
ଏଇ ଦୁନିଆ ସମାଜରେ ମହିଳାମାନଙ୍କର ସ୍ଥିତିକୁ ନେଇକରି ଆଜି ବହୁତ ଭାବରେ ମୁଁ ତ ଗୋଟେ ସନ୍ଦିହାନ ହେଇ ପଡ଼ିଛି। ମହିଳାମାନେ ପ୍ରକୃତରେ ସଶକ୍ତିକରଣ ହେବା, ମହିଳାମାନଙ୍କୁ ନିଜେ ନିଜର ସୁରକ୍ଷା ଦେବା ସହିତ ନିଜ ସମ୍ମାନକୁ ଜଗିବା ଏବଂ ତା ସହିତ ମଧ୍ୟ ପ୍ରତିବାଦର ସ୍ୱର ନିଜେ ନ ଉଠେଇଲେ ଏବଂ ଗୋଟେ ମହିଳାଙ୍କୁ ସୁରକ୍ଷା ନ ଦେଲେ ଏବଂ କୌଣସି ବ୍ୟକ୍ତି, କୌଣସି ସରକାର ବି ସମ୍ମାନ ବି ଦେବେ ନାହିଁ। ଯାହାଫଳରେ ଆଜି ଏଭଳି ଆମର ନୀରବତା ଯୋଗୁଁ ଅସୁରକ୍ଷିତ ହେଇଯାଉଛି। 4 ମାସର ଗୋଟେ ଶିଶୁ କନ୍ୟା ମଧ୍ୟ, ସିଏ ମଧ୍ୟ ଯୌନ ନିର୍ଯାତନାର ଶିକାର ମଧ୍ୟ ପଛଉନାହିଁ। ତେଣୁ ଆମେ ସ୍ୱର ଉଠାଇବା ଉଚିତ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ବହୁ ସମୟ ଦେଇ ଆମ ଦର୍ଶକମାନଙ୍କୁ ଆପଣଙ୍କର ମୂଲ୍ୟବାନ ମତାମତ ଦେଇଥିବା ଯୋଗୁଁ ଆମେ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆଉ ଜଣେ ବିଶେଷ ଅତିଥିଙ୍କ ସହିତ ଦେଖା ହେବ।